ସମସ୍ତଙ୍କୁ ନମସ୍କାର। ତ ପିଏମ୍ କିଷାନ 15ତମ କିସ୍ତି ଏବେ ଆସୁଛି। ତ ଆପଣ ମୁଁ ଥମ୍ବନେଲରେ ଦେଖିଛି ଯେ ଲେଖିଛି ଆପଣମାନଙ୍କୁ 2000 ବା 4000, 30,000 ବା 10,000 କାହାକୁ ମିଳିବ। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ଏହାକୁ ମଧ୍ୟ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ଦେଖେଇବି ତ କେଉଁମାନଙ୍କୁ କେତେ ଟଙ୍କା ମିଳିବ। ତ ତା ସହିତ ଆପଣମାନଙ୍କର ଯାହା ବି କିଛି ସମସ୍ୟା ଅଛି, ତ ଆପଣମାନେ କମେଣ୍ଟ କରୁଛନ୍ତି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। କାରଣ ଆହୁରି ହାତରେ ଆପଣମାନଙ୍କର 5 ଦିନ ଟାଇମ୍ ଅଛି, ତାର ଉର୍ଦ୍ଧ୍ୱ ଟାଇମ୍ ମଧ୍ୟ ଅଛି। କାରଣ ପିଏମ୍ କିଷାନ ଯେତେବେଳେ କିସ୍ତି ଡେଟ୍ ହେବ, ତାର ଅନେକ ଦିନ ପର୍ଯ୍ୟନ୍ତ ବି ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ତ ଆପଣମାନେ ଆଗରୁ ମଧ୍ୟ ତାହାର ପ୍ରମାଣ ପାଇଛନ୍ତି। ତେବେ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା ଯେ କେଉଁମାନଙ୍କୁ କେତେ ଟଙ୍କା ମିଳିବ ଆଉ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆଉ ଯେଉଁ ଚାଷୀ ଭାଇମାନଙ୍କର ଅନେକ କିଛି ସମସ୍ୟା ଅଛି ପିଏମ୍ କିଷାନର, ଯେଉଁ ନୂଆ ଫାର୍ମର, ଆପଣମାନେ ଦେଖିଥିବେ ଯେ 8 କୋଟି ଚାଷୀମାନଙ୍କୁ ମିଳିବ ବୋଲି 15ତମ କିସ୍ତି ଘୋଷଣା ହେଇଛି। ଆପଣମାନେ ବି ସ୍କ୍ରିନ୍ରେ ମୁଁ ଆପଣମାନେ ଦେଖିପାରୁଥିବେ। ତାହାର ମଧ୍ୟ ଅପଡ଼େଟ୍ ଦେବି ଆପଣମାନଙ୍କୁ କେତେ କେତେ କୋଟି ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର 15ତମ କିସ୍ତି ମିଳିବ। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଥବା କରନ୍ତୁ ନାହିଁ। ତେବେ ଚାଲନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଚାଲନ୍ତୁ, ଡେରି କରିବାନି, ସ୍କ୍ରିନ୍ ଉପରୁ ବର୍ତ୍ତମାନ ଯିବା। ମୁଁ କହି ରଖୁଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ରେକର୍ଡ଼ିଂ ବର୍ତ୍ତମାନ ସାମ୍ନାରେ ଚାଲୁଛି ଆପଣଙ୍କର, ଯେକି ଆପଣମାନଙ୍କୁ 30, ପ୍ରଥମେ ଆସିବା 30,000 ଟଙ୍କା କେଉଁ ଚାଷୀ ଭାଇମାନଙ୍କୁ ମିଳିବ। ତ ଆଗରୁ ମଧ୍ୟ ମୁଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରମାଣ ଦେଖେଇଥିଲି, ଚାଷୀ ଭାଇମାନେ ମଧ୍ୟ ପାଇଛନ୍ତି। ଯେଉଁ ଚାଷୀ ଭାଇମାନେ ମୋର ଭିଡ଼ିଓ ଦେଖିକି ତାକୁ କିଛି ତାଙ୍କର ସମାଧାନ କରିପାରିଛନ୍ତି, ତ ସେଇ ଚାଷୀ ଭାଇମାନେ 30,000 ପାଇଥିଲେ ଗତ 14 ଇନଷ୍ଟଲମେଣ୍ଟରେ। ତ ସେଇ ଚାଷୀ ଭାଇ ଜଣେ ଯଦି ଦେଖୁଛନ୍ତି ମୋ ଭିଡ଼ିଓ, ତେବେ ଆପଣମାନେ କମେଣ୍ଟ କରନ୍ତୁ। ତ ଅଲଗା ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଟିକେ ଭରସା ଯୋଗ୍ୟ ହେବ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି କେଉଁ ଚାଷୀ ଭାଇମାନଙ୍କୁ 30,000 ଟଙ୍କା ମିଳିବ। ତ ଏଇଠି ଦେଖିପାରୁଥିବେ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍। କାରଣ ଆଜିକାର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଜମାରୁ ବି ମିସ୍ କରନ୍ତୁ ନାହିଁ। ଯଦି ଟାଇମ୍ ଅଛି ତେବେ ଦେଖନ୍ତୁ। ଦେଖନ୍ତୁ, 15/7/2019ରେ ଅନେକ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଜାଣିପାରିଲେ, 15/7 ବା 2019ରେ ଯେଉଁ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାର ଡେଟ୍ ଆପଣମାନଙ୍କର 20 ହେଉ ବା 25 ହେଉ, କିନ୍ତୁ 2019ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁ ଚାଷୀ ଭାଇମାନେ 2019ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଇମାନଙ୍କୁ କମ୍ପଲସରି ଆଜି ଯଦି ଏବେ ଆପଣମାନଙ୍କର, କାରଣ ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ପିଏମ୍ କିଷାନ ଯୋଜନାରେ, ତ ସେମାନଙ୍କର ଧୀରେ ଧୀରେ ଆପ୍ରୁଭାଲ୍ ହେଉଛି। ଆଉ ଯେଉଁ ଚାଷୀ ଭାଇମାନଙ୍କର ଆପ୍ରୁଭାଲ୍ ହେଇଯାଇଛି, ତ ସେମାନଙ୍କୁ ଫୁଲ୍ କିସ୍ତି ମିଳିବ। ଯଦି ଆପଣମାନଙ୍କର ଫୁଲ୍ କିସ୍ତି ମିଳିବ, ତ ଆପଣମାନେ ଭାବୁଥିବେ ଫୁଲ୍ କିସ୍ତି ତ ମୋର ସବୁକିଛି, ଆପଣମାନଙ୍କୁ କ'ଣ ଦେଖିବାକୁ ପଡ଼ିବ ନା, ଏଇ ଯେଉଁ ଏଲିଜିବିଲିଟି ଷ୍ଟାଟସ୍ ଯେଉଁ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଥିବା ଦରକାର, ଆଉ eKYC status ମାନେ ଠିକ୍ ଥିବା ଦରକାର, ଆଉ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଠିକ୍ ଥିବା ଦରକାର। ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇନାହିଁ, ତ ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ଯଦି ପଞ୍ଜୀକରଣ କରିଛନ୍ତି, ତେବେ ନିଶ୍ଚିତ ଭାବରେ 100% ଆପଣମାନଙ୍କର ୟେସ୍ ହେଇଯିବ। ଆଉ ଅଲଗା କୌଣସି ହିଁ ବାଟ ନାହିଁ କି ଉପାୟ ନାହିଁ ଯେ ଆପଣମାନଙ୍କୁ ମୁଁ କହିଦେବି, ଆପଣମାନେ ପିଏମ୍ କିଷାନ ଯେଉଁ ଲ୍ୟାଣ୍ଡ ସିଡ଼ିଂ ସମସ୍ୟାଟାକୁ ଦୂର କରିଦେବେ। ତେବେ ଯଦି ବି ଆପଣମାନେ ଦୀର୍ଘ ଦିନ ହେଲାଣି ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ହେଉନି, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଯେଉଁ ଚାଷୀମାନଙ୍କର 2 ଏକର ବା ଅଛି ଜମି, ତ ସେଇମାନଙ୍କର ହିଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ବା ୟେସ୍ ହେବ। ଆଉ ଯେଉଁମାନେ ଅନେକ ଚାଷୀ ଭାଇମାନେ ଭୂମିହୀନର ପକାଇଛନ୍ତି, ତ ସେମାନଙ୍କର କେବେ ବି ପିଏମ୍ କିଷାନ ଯୋଜନାରୁ ଲାଭ ପାଇପାରିବେନି। ମୁଁ ସଫା ସଫା ଆପଣମାନଙ୍କୁ କ୍ଲିୟର କରିଦେଉଛି। ଯଦି ଆପଣମାନଙ୍କ 2 ଏକର ଜମି ଅଛି, ତେବେ ଆପଣମାନଙ୍କର ପିଏମ୍ କିଷାନ ଯୋଜନାରୁ ଲାଭ ପାଇବେ। ତେବେ ବୁଝିପାରିଲେ ତ, ଏଇ ଚାଷୀ ଭାଇମାନେ 30,000 ଟଙ୍କା ପାଇବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଅନେକ ଚାଷୀ ଭାଇମାନେ ଆମ ରାଜ୍ୟରେ ହେଉ ବା ରାଜ୍ୟ ପୁରା ଟୋଟାଲି ଇଣ୍ଡିଆ ଭିତରେ ଯେତିକି ଯେଉଁ ଚାଷୀ ଭାଇମାନେ ଅଛନ୍ତି, 12 କୋଟି ଚାଷୀ ଭାଇମାନେ, ତ ସେମାନଙ୍କର କ'ଣ ହେଉଛି ନା ଦୁଇ ତିନୋଟି କିସ୍ତି ପାଇଁ ସେମାନଙ୍କର ସମସ୍ୟା ଆସିଯାଇଛି ଯେ ଲ୍ୟାଣ୍ଡ ସିଡ଼ିଂର। ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଏବେ ଆପଣମାନଙ୍କର ଅପଡ଼େଟ୍ ଆସି ୟେସ୍ ହେଇଯାଉଛି, ଯଦି ଆପଣମାନେ ଚାରିଟା ପାଞ୍ଚଟି କିସ୍ତି ପାଇକି ବନ୍ଦ ହୋଇଯାଇଥିଲା, ତ ସେମାନଙ୍କର ଅନେକ ଦିନ ହେଲାଣି ବାକି ଅଛି। ତ ଯଦି 4 5ରୁ ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲାଭ ପାଇନାହାନ୍ତି, ତେବେ ଯଦି ଏବେ ଆପଣମାନଙ୍କର ରିସେଣ୍ଟଲି ଆପଣମାନଙ୍କର ସବୁ କିଛି ଅପଡ଼େଟ୍ ଗ୍ରୀନ୍ ଟିକ୍ ପଡ଼ିଯାଇଛି, ତେବେ ଆପଣମାନଙ୍କୁ 15ତମ କିସ୍ତି ପର୍ଯ୍ୟନ୍ତ ଯେତିକି ବି ବାକି ଅଛି, ତ ସବୁତକ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ କି ଆପଣମାନେ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ମୁଁ କହି ରଖୁଛି, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି ଯେ ଆପଣମାନଙ୍କୁ 8,000 ଟଙ୍କା ମିଳିବ, ତାହାର ଅପଡ଼େଟ୍ ଏପର୍ଯ୍ୟନ୍ତ କିଛି ଆସିନାହିଁ। ହୁଏତ ବଢ଼ିପାରେ କିମ୍ବା ନ ବଢ଼ିପାରେ, କିନ୍ତୁ ଦୃଷ୍ଟିରୁ ରଖିବାକୁ ବା ଜଣାପଡ଼ୁଛି ଯାହାକି, କାରଣ ବର୍ତ୍ତମାନ ସବୁ ଦରଦାମ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅନେକ ଚାଷୀ ଭାଇମାନଙ୍କର ବା ସାର ବିଷ ରେଟ୍ ଦାମ ବୃଦ୍ଧି ହେଉଛି। ତା ସହିତ ଯେଉଁ 2000 ଟଙ୍କା ପାଉଛନ୍ତି, ତ ସେଥିରେ ଆପଣମାନେ ଚାଷରେ ଲଗେଇ ପାରୁନାହାନ୍ତି। ହୁଏତ ବଢ଼ିପାରେ ଚାଷ।
ପିଏମ୍ କିଷାନ ଯୋଜନାର ଯେଉଁ ବର୍ଷକୁ ଯେଉଁ ମିଳୁଛି 6000, 8000 ଟଙ୍କା ବଢ଼ିପାରେ, ସମ୍ଭାବନା ଯଥେଷ୍ଟ ଅଛି। କିନ୍ତୁ ଅପଡ଼େଟ୍ ଆସିନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଲିଅର୍ କରିପାରୁନି। କିନ୍ତୁ 50% ଆଶା ରହୁଛି ବଢ଼ିବ ବୋଲିକି। ତେବେ କେଉଁ ଚାଷୀ ଭାଇମାନେ 2000 ଟଙ୍କା ପାଇବେ? ଦେଖନ୍ତୁ, ମୁଁ ଏଇଠି ଆପଣମାନେ ସ୍କ୍ରିନ୍ରେ ସବୁ, ଏଇ ଗୋଟିଏ ସ୍କ୍ରିନ୍ରେ ଆପଣମାନେ ସବୁ ଡିଟେଲ୍ସ ଦେଖିପାରୁଥିବେ। ଦେଖନ୍ତୁ, ଯଦି ଆପଣମାନେ ତ 13 ନମ୍ବର ଉପରେ କ୍ଲିକ୍ କରିକି ଦେଖନ୍ତୁ, 14 ନମ୍ବର ଅପସନ୍କୁ ଯିବା। ତ 14 ନମ୍ବର ଅପସନ୍କୁ ଗଲା ପରେ ତ ଏଇଠି ଆପଣମାନେ ଦେଖିପାରୁଥିବେ, 14 ନମ୍ବର ଅପସନ୍ଟା FTO proceed Yes ହେଇଯାଇଛି। କାରଣ FTO proceed Yes ହେଇଯାଇଛି, waiting for approval by state। କାରଣ ଆଜିକାର ଅପଡ଼େଟ୍ ହେଇଛି, FTO proceed Yes ହେଇଯାଇଛି ଆଉ waiting for approval by state। ତ ଏଇଟା ଆପଣମାନଙ୍କୁ RFT ଆସିଯାଇପାରେ। ତ ବ୍ୟସ୍ତ ହୁଅନ୍ତୁନି, ଆହୁରି 4 ଦିନ, ଆଜି 10 ତାରିଖ ହେଲା, ତ ନିଶ୍ଚିତ ଭାବରେ ଆହୁରି ଟାଇମ୍ ଅଛି ଆପଣମାନଙ୍କର, ନିଶ୍ଚିତ ଭାବରେ ହେଇଯିବ ବା ଅପଡ଼େଟ୍ ହେଇଯିବ, RFT ଆସିଯିବ। ଆଉ ଯେଉଁ ଚାଷୀମାନଙ୍କର 15ତମ, ଏବେ ଦେଖୁଥିବେ ଆପଣମାନେ, 15ତମ ଅପସନ୍ଟି ଶୋ କରୁନି, ତ ସେଇ ଚାଷୀମାନଙ୍କର ଅପସନ୍ଟି ଯେତେବେଳେ ପେମେଣ୍ଟ ଆସିଯିବ, ତ ସେଇ ସମୟରେ ଆପଣମାନଙ୍କୁ ପେମେଣ୍ଟ ଡାଇରେକ୍ଟ ଆକାଉଣ୍ଟକୁ ଆସିଯିବ। ଆଉ ଯେଉଁ ଚାଷୀ ଭାଇମାନେ 2023ରେ ରେଜିଷ୍ଟ୍ରେସନ୍ କରିଥିଲେ, ମୁଁ ସେଇମାନଙ୍କୁ କହୁଛି, ଯେଉଁ ଚାଷୀ ଭାଇମାନେ 2023ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ମିଳିବନି। କାଲି ଜଣେ ଚାଷୀ ଭାଇମାନେ କମେଣ୍ଟ କରିଥିଲେ। ତ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ କିସ୍ତି ମିଳିବନି। 2023ରେ ଯେତିକିଟା କିସ୍ତି ଆପଣମାନେ ପାଇଛନ୍ତି, ଅଲରେଡ଼ି ଘୋଷଣା ହେଇଛି, ତ ସେତିକି କିସ୍ତି ଆପଣମାନେ ପାଇବେ। ଯଦି 2022ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଯଦି ରେଜିଷ୍ଟ୍ରେସନ୍ କରିଥିଲେ, ଯଦି ଏବେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଛି, ତେବେ 2022ରୁ ଆଜିକା ଡେଟ୍ ପର୍ଯ୍ୟନ୍ତ, 15ତମ କିସ୍ତି ପର୍ଯ୍ୟନ୍ତ ଯେତିକିଟା କିସ୍ତି ଆପଣମାନେ ଘୋଷଣା ହେଇଛି ସରକାରଙ୍କ ତରଫରୁ, ତ ସେତିକି କିସ୍ତି ଆପଣମାନେ ପାଇବେ। ତ ବୁଝିପାରିଲେ? ତ ଏଇ ଅନୁପାତରେ ଆପଣମାନେ ସବୁ ପାଇଯିବେ। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯେଉଁ ଚାଷୀମାନଙ୍କର PFMC bank ସମସ୍ୟା ଅଛି, ତ ସେମାନେ ନିଶ୍ଚିତ ଭାବରେ ଅଦର ଆକାଉଣ୍ଟକୁ ଆପଣମାନେ ଗୋଟେ ଖୋଲନ୍ତୁ, ନିଶ୍ଚିତ ଭାବରେ ହେବ। ତ ମୁଁ ଏହା ପୂର୍ବରୁ ଜଣେ ଚାଷୀ ଭାଇମାନଙ୍କୁ, ବାଲେଶ୍ୱର ଥିଲେ ଜଣେ ଭଉଣୀ, ତ ସେମାନଙ୍କୁ ସେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ। ତ ତାଙ୍କୁ ମୁଁ କହିଥିଲି ପୋଷ୍ଟାଲରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ। ତାଙ୍କର 8 ଦିନ ହେଇଗଲାଣି ଆକାଉଣ୍ଟ ଖୋଲା ଅଛି, କିନ୍ତୁ ତାଙ୍କର PFMC bank accepted ହେଇନାହିଁ। କାରଣ ଏହାର କାରଣ ହେଉଛି ଯେ କି ପୋଷ୍ଟାଲ ବ୍ୟାଙ୍କର ସର୍ଭର ଡାଉନ୍ ଅଛି ବର୍ତ୍ତମାନ। ଯେଉଁ ଚାଷୀ ଭାଇମାନଙ୍କର ପୋଷ୍ଟାଲ ବ୍ୟାଙ୍କରେ ଏବେ ରିସେଣ୍ଟଲି 10 ଦିନ ହେବ କି 15 ଦିନ ହେବ ଖୋଲିଛନ୍ତି ଆକାଉଣ୍ଟ, ତ ଆଧାର ସିଡ଼ିଂ ଷ୍ଟାଟସ୍ ୟେସ୍ ହୋଇନି, ତ ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ପୋଷ୍ଟାଲର କିଛି ସମସ୍ୟା ରହିଛି। ଆପଣମାନେ ଜାଣିଥିବେ ଯେ ବ୍ୟାଙ୍କକୁ ଯେତେବେଳେ ଯାଉଛନ୍ତି, ତ ସେତେବେଳେ ଆପଣମାନଙ୍କର କିଛି ନା କିଛି ଅନଲାଇନରେ ତ୍ରୁଟି ରହୁଛି ବା ଲିଙ୍କ ରହୁନି। ତ ସେଇ କିଛି ସମସ୍ୟା ପାଇଁ ହିଁ PFMC bank accepted ହେଇନି। ତ ହେଇଯିବ ଧୀରେ ଧୀରେ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏଇ ଯେଉଁ ତିନୋଟି ମୁଁ ଯେଉଁ ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନଙ୍କୁ ଯଦି ତିନୋଟି ଠିକ୍ ଥିବ, ତେବେ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, 15ତମ ଇନଷ୍ଟଲମେଣ୍ଟରେ ଆପଣମାନେ ଯେଉଁମାନେ 14 ନମ୍ବର ଇନଷ୍ଟଲମେଣ୍ଟ ପାଇଛନ୍ତି, ତ ସେଇମାନେ 15 ତାରିଖ ଯେଉଁ 3ଟାରେ ଘୋଷଣା ହେବ, ଯେଉଁ PM କିଷାନର 15ତମ କିସ୍ତି କ୍ରେଡ଼ିଟ୍ ହେବ, ଯେଉଁମାନେ ରେଗୁଲାର ପାଇ ଆସୁଛନ୍ତି, 14 ନମ୍ବର ପାଇଥିଲେ, ତ ସେଇମାନଙ୍କର ହିଁ ସେତିକି ଟାଇମ୍ ଭିତରେ ଆପଣମାନଙ୍କର କ୍ରେଡ଼ିଟ୍ ହେବ। ଆଉ ବାକି ଯେଉଁ ଚାଷୀମାନେ ରହିଲେ, ଯେଉଁମାନେ PM କିଷାନ ଯୋଜନା 2-3 ଦିନ ପରେ ପାଉଥିଲେ, ତ ସେମାନଙ୍କୁ ନିଶ୍ଚିତ ଭାବରେ ଧୀରେ ଧୀରେ ଆକାଉଣ୍ଟକୁ ଆସିବ। କିନ୍ତୁ ଏହା ହେଉଛି ପ୍ରକ୍ରିୟା PM କିଷାନ ଯୋଜନାର, ତ ପଇସା ପାଇବାର ପ୍ରକ୍ରିୟା ରହୁଛି। ତ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଯେଉଁ ଚାଷୀ ଭାଇମାନଙ୍କର ଧୀରେ ଧୀରେ ଅପଡ଼େଟ୍ ହେଇଛି ବା ଅପଡ଼େଟ୍ ହେଇଯିବ ସମସ୍ତଙ୍କର, କାରଣ ଆପଣମାନେ ଚାହିଁଲେ ବି ଅନଲାଇନ୍ରେ କୌଣସି ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ କହିପାରୁନି ସେଥିପାଇଁ। ତ ଯେଉଁମାନେ 2 ଏକର ଚାଷୀ ଦେଇଛନ୍ତି, 2 ଏକର ଚାଷୀ ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ସେଇ ଚାଷୀ ଭାଇମାନେ ଏଥିରେ ଉପକୃତ ହେବେ। ଅନେକ ଚାଷୀ ଭାଇମାନେ 2019ରେ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେଇ ସମୟରେ ଆପଣମାନେ କ'ଣ କରିଛନ୍ତି ନା ଆପଣମାନେ ଭୂମିହୀନରେ ଆପ୍ଲାଏ କରିଦେଇଛନ୍ତି, ଯେଉଁମାନଙ୍କର ଜମି ନାହିଁ। ତ ସେତେବେଳେ ସେଇ ଚାଷୀ ଭାଇମାନଙ୍କର ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ଜମି ଅଛି, ଆପଣମାନେ ଭୂମିହୀନରେ ଆପ୍ଲାଏ କରିଛନ୍ତି, ତେବେ ନିକଟସ୍ଥ ବ୍ଲକକୁ ଯାଇକି ଆପଣମାନେ ଆଉ ଥରେ ରିଆପ୍ଲାଏ କରନ୍ତୁ, ଆପଣମାନେ ଜମି ଦେଇକି ଆପଣମାନଙ୍କର ଠିକ୍ ହେଇଯିବ। ଯେଉଁ ଚାଷୀମାନଙ୍କର ଦୀର୍ଘ ଦିନ ହେଲାଣି ପେଣ୍ଡିଂ ଅଛି ବା ବ୍ଲକ ଡିଷ୍ଟ୍ରିକ୍ଟରେ ପେଣ୍ଡିଂ ରହିଛି, ତ ସେଇ ଚାଷୀ ଭାଇମାନଙ୍କର ଯଦି ଏକାଉଣ୍ଟ ଆପଣମାନଙ୍କ 2 ଏକର ଜମି ଅଛି, ତ ଆପଣ ତାପରେ ମଧ୍ୟ ଆପଣମାନଙ୍କୁ ହେଉନି, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଟ୍ରିକ୍ଟେ ବତେଇବି, ଆପଣମାନଙ୍କର ହେଇଯିବ। ଯେଉଁ ଚାଷୀମାନଙ୍କର ଲ୍ୟାଣ୍ଡ ବା ଭୂମିହୀନରେ ପକାଇଛନ୍ତି, ତ ସେମାନଙ୍କୁ ଅନୁରୋଧ କରୁଛି, ତ ସେମାନଙ୍କର କେବେ ବି PM କିଷାନ ଯୋଜନାର ଲାଭ ପାଇପାରିବେନି, କାରଣ ଜମି ମିନିମମ୍ 2 ଏକର ଥିବା ଦରକାର। ତେବେ ବୁଝିପାରିଲେ? ଯଦି ଆପଣମାନଙ୍କର ଆଉ କିଛି ସମସ୍ୟା ଅଛି, ତେବେ ଆପଣମାନେ ଏଇସବୁ ଭିଡ଼ିଓରେ ଦେଖିକି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇଦେବି, ଆପଣମାନେ ବୁଝିଯିବେ। କାରଣ ଅନେକ ଚାଷୀ ଭାଇମାନଙ୍କର ଅନେକ ସମସ୍ୟା ଅଛି, ଯେଉଁମାନେ କି ଆପଣମାନେ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲରେ ଆପଣମାନେ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ ସବୁବେଳେ ଚାହୁଁଛି PM କିଷାନ ଯୋଜନାର ପ୍ରତ୍ୟେକଟି ଯେଉଁମାନେ ଆପଣମାନଙ୍କର ଡାଉଟ୍ ରହୁଛି, ତ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଯଦି ଅନଲାଇନ୍ରେ କିଛି ସୁବିଧା ଥାଏ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇବି, କିନ୍ତୁ ଅନଲାଇନ୍ରେ ଆପଣମାନଙ୍କର କୌଣସି ସୁବିଧା ନାହିଁ। ତ ମୁଁ ଆଉ ଗୋଟେ ଗୁରୁତ୍ୱ କଥା କହୁଛି। ତ ଯେଉଁମାନେ ଲ୍ୟାଣ୍ଡ ସିଡ଼ିଂ ପାଇଁ ସମସ୍ୟା ଆପଣମାନଙ୍କର, ଅନେକ ଚାଷୀ ଭାଇମାନେ ଲ୍ୟାଣ୍ଡ ସିଡ଼ିଂ ପାଇଁ ସମସ୍ୟା ଆସୁଛି, ତ ହେଉନାହିଁ। ତ ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଅଛି, ତେବେ ଆପଣମାନେ ବ୍ଲକ୍ ଯାଇକି ଆପଣମାନେ ନିଶ୍ଚିତ ଭାବରେ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆପଣମାନଙ୍କର ଯଥେଷ୍ଟ ହେଇଯିବାର ସମ୍ଭାବନା ଅଛି। କିନ୍ତୁ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନେ ଥରେ ଅପଡ଼େଟ୍ କରିଛନ୍ତି ବା ଆଉ ଅପଡ଼େଟ୍ କରିନାହାନ୍ତି, ତେବେ ଆଉ ଥରେ ଆପଣମାନଙ୍କୁ ମୁଁ କହି ରଖୁଛି, ଅନୁରୋଧ କରୁଛି, ଆଉ ଥରେ ଆପଣମାନେ ଅପଡ଼େଟ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ହେଇଯିବ। କିନ୍ତୁ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରୁନି ଯେ ଆପଣମାନେ ଆଜି ଅପଡ଼େଟ୍ କରିଦେବେ, କାଲି ହେଇଯିବ। କିନ୍ତୁ ଧୀରେ ଧୀରେ ନିଶ୍ଚିତ ଭାବରେ ଆପଣମାନଙ୍କର ଏହା ୟେସ୍ ହେଇଯିବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଇସବୁ ଗୁଡ଼ିକ ଆପଣମାନଙ୍କ ମନରେ ଡାଉଟ୍ ଥିଲା, ତ କାହାକୁ ମିଳିବ, କେତେ ଟଙ୍କା, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିଦେଲି। ଯେଉଁ ଚାଷୀ ଭାଇମାନେ 14 ନମ୍ବର ପାଇଥିଲେ, ତାଙ୍କର 15ତମ କିସ୍ତି ଆସିଯିବ। ତ ସେଇ ଚାଷୀ ଭାଇମାନେ 2000 ଟଙ୍କା ପାଇବେ। ଯେଉଁମାନେ 14, 13 ନମ୍ବର ପାଇଥିଲେ, ତ ସେମାନେ 14, 15 ଦୁଇଟା ପାଇବେ, ଆପଣମାନେ 4000 ଟଙ୍କା ପାଇବେ। ବୁଝିପାରିଲେ? ତ ଏଇସବୁ ଜିନିଷ ଗୁଡ଼ିକ ଉପରେ ଆପଣମାନଙ୍କର ଡାଉଟ୍ ଥିଲା, ତ ମୁଁ ଡାଉଟ୍ ଆପଣମାନଙ୍କୁ କ୍ଲିୟର କରିଦେଲି। ନିଶ୍ଚିତ ଭାବରେ ଆପଣମାନେ ଅଧିକରୁ ଅଧିକ ଟଙ୍କା ପାଆନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।